ଶୁଣ, କାଟିବୁନି ହେଲା। କନ ହେବ କନ ହେବ ବାଲଡିଆ କଣ ଆୟା, ପକୁଡ଼ିକୁ କାନ୍ଧରେ ଟେକିକି ବସାୟା। ଓಂ ହ୍ରିଂ କ୍ଲିଂ ଭେସଲିନ ବୋରୋଲିନ ସ୍ୱାହା। ଓಂ ହ୍ରିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ମତେ ଛିଞ୍ଚ।
ଓಂ ହ୍ରିଂ କ୍ଲିଂ ଭେସଲିନ ବୋରୋଲିନ ସ୍ୱାହା। Hi guys.
Hi guys.
ଆଜି ଆମେ ବାଲଡିଆ ଡ୍ୟାମ୍ ବୁଲିବାକୁ ଆସିଛେ। ତାପରେ କହ ଚଲୋ। ହାଇ, ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ। ଦର୍ଶକ ବନ୍ଧୁ, ଆମେ ବାଲଡିଆ ଡ୍ୟାମ୍କୁ ଆସିଛେ। ଏଇ ଦେଖୁଥିପାରୁଥିବେ, ସେପଟେ ଡ୍ୟାମ୍ଟା ଅଛି। ଆଉ ମୋ ସାଙ୍ଗରେ ଦୁଇଟା ଆସିଛନ୍ତି, ଚଙ୍ଗୁ ମଙ୍ଗୁ।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ତେଣୁ ଆମେ ଯେଉଁ ଯାଉଛେ ଏବେ ଡ୍ୟାମ୍, ତ ଡ୍ୟାମ୍ର ତ ଗାଧୋଇବାର ଦୃଶ୍ୟ ଦେଖିବେ। ଡ୍ୟାମ୍କୁ ତ ଆଗରୁ ବି ବ୍ଲଗ୍ରେ ଦେଖିଥିଲେ। ଆଜି ଡ୍ୟାମ୍ ପୂର୍ବରୁ ମାନେ ଡ୍ୟାମ୍କୁ ଯିବା ଆଗରୁ ଏଇ ପାହାଡ଼ ଉପରେ ଗୋଟେ ଗୁପ୍ତ ଘର ଅଛି, ମାନେ ରାଜାରାଣୀଙ୍କ ଘର। ସେଠି କ'ଣ ହୁଏ କ'ଣ ନାହିଁ, ସେଠି ସବୁ ଆଜି ଆପଣମାନେ ଦେଖିବାକୁ ପାଇବେ। ଆଉ ଆମେ ଏବେ ଯାଉଛୁ। କୁହ ବେ, ଚଲ କୁହ ବେ। ରାସ୍ତା ଦେଖୁଥିବେ, ଏଇଭଳିଆ ରାସ୍ତା ହେଇଛି। ଆମେ ସେ ଉପରକୁ ପୁରା ଯିବୁ।
ଥକିଗଲୁ ଭାଇ।
ଏମାନେ ସବୁ ଥକିଗଲେଣି। ଟିକେ ଝାଳ ପୁଛି ଦେ। ଏ ଝାଳ ପୁଛତେ କଣ, ସେ ମୁଣ୍ଡ ପୁଛୁ।
ଓହୋ।
ଆଉ
ଆଉ କେତେ ବାଟ?
ଆଉ ଅଳ୍ପ। ଏଇପଟେ ଜଙ୍ଗଲ ରାସ୍ତା, ପଥର ରାସ୍ତା। ବାକି ଗାଡ଼ି ଫାଡ଼ି ଯାଏ, କିନ୍ତୁ ସେ ତଳୁ ଯେଉଁ ଗାଡ଼ି ଆସିପାରେନି। ଏ ପଥର ସମାନ ହେଇନି ବୋଲି ତଳୁ ଗାଡ଼ି ଆସିପାରେନି। ଦର୍ଶକ ବନ୍ଧୁ, ଆମେ ଫାଇନାଲି ପହଞ୍ଚିଗଲେ ସେଇ ଯେଉଁ କହୁଥିଲି ରାଜାରାଣୀଙ୍କର ଘର। ଦେଖନ୍ତୁ, ଏଇଟା ଗୋଟେ ଅଛି, ଭାଙ୍ଗିକି ଖଣ୍ଡର ହେଇଗଲାଣି। ଆଉ ଗୋଟେ ଏଟା ହେଇ ପଛପଟେ ଅଛି। ଆମେ ଯାଉଛୁ ଏଠିକି। ଆଗେ ଯିବା କି? ଏ ଭିତରେ ଯିବା ପାଇଁ ରାସ୍ତା କାହିଁ? ଏ ପୁରା ରାସ୍ତାଟା ଏମିତି ଘଞ୍ଚ ମଞ୍ଚ ହେଇଛି। ତ ଦେଖନ୍ତୁ କେମିତି ଆମେ ପଶିକି ଚାଲ। ସାଇଡ଼୍ କର, ସାଇଡ଼୍, ହାଇ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ତ ସେତେବେଳକା ଯୁଗର କାରୁକାର୍ଯ୍ୟ। ଏଟା ସବୁ ନାଁ ଫାଁ ଲେଖିଦେଇଛନ୍ତି, ବାସନ୍ତୀ DS। ଏଠି ଅବସ୍ଥା ନାହିଁ ଆଉ, ଏମିତି ସବୁ ହେଇଗଲାଣି। କିନ୍ତୁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗାକି ଯାହା ଏତିକି ଅଛି। ଏଠି ଶିବୁ ଇଏ ସମ୍ ଫମ୍ ନାଁ ଲେଖା ହେଇଛି।
ମତେ ନେଲନି ଯାବେ।
ଆ
ଏ କିଏ ଜଙ୍ଗଲ ଭିତରେ ପଶି ନେଇଗଲ?
ଯା ଯା ଯା, ଏଠି କିଛି ନାହିଁ।
ଏଠି କିଛି ନାହିଁ, ଚାଲ।
ହଁ, ଚାଲ ଦେଖିବା, ଯା ତୁ ଯା, ତୋ ମନ ହେଉଛି ଯେତେ ଦେଖିବାକୁ ଯା। ଏଇଟା ହେଉଛି ଆଉ ଗୋଟେ ରାଜାଙ୍କର ଘର, ମାନେ ଭାଙ୍ଗି ଭଙ୍ଗା ଘର। ର, ଫଟୋ ନେବୁ, ର ଟିକେ। ଏ ସେ ପଛପଟୁ ନୂଆ ଲାଇଟ୍ଟା ଆସୁଛୁ। ତ ଏଇ ଦେଖନ୍ତୁ, ଏଇଭଳିଆ ଅଛି, ଏଇଭଳିଆ। ଏଇଠି ସବୁ ରାଜା ଆସିକି ତାଙ୍କର ରେଷ୍ଟ ଫେଷ୍ଟ କରୁଥିଲେ, ରାଜ ଶାସନ କରିବାକୁ ଏଇଠି ଯାଉଥିଲେ। ମାଙ୍କଡ଼ା ପଥରରେ ସବୁ ତିଆରି, ଆମ ଛୁଆମାନେ ସବୁ ଦେଖିକି ଜାଣି ଦେଉଛନ୍ତି। ତ ରାଜା ରାଣୀଙ୍କ ଘର ଏଇ ଦେଖିଲେ ଆପଣ, କଣ୍ଟା, କାନକୁଳି କଣ୍ଟା। ଏଇଟା ହେଉଛି ରାଜା ରାଣୀଙ୍କ ସେଇ ଘର। ଏବେ ଯାଇ ହେବନି, ସେ ପଥର ଅଛି, ଖସି ପଡ଼ିବ। ଆଉ
ଏବେ ସରିଗଲା ବୁଲାବୁଲି।
ଏଠି ସରିଗଲା। ଏଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଗୋଟେ ନୁହେଁ, ଢେରଟା ଫିଲ୍ମ ସୁଟିଂ ହେଇଛି। ଆଉ ଏଠି ଯେଉଁ ମୋ ମନ ଖାଲି ତୋରି ପାଇଁ ନା କ'ଣ, ସେଇ ଫିଲ୍ମଟା, ସିଦ୍ଧାନ୍ତ ସାର୍, ଆମର ରାଇମୋହନ ସାର୍।
ସର୍ଟଟା ପକେଇଦେବ ତମେ, ଏ ସର୍ଟଟା।
ହଁ, ସର୍ଟଟା ପକେଇଦେବା କହିଲା। ତ ସେଇ ଫିଲ୍ମର ଏଠି କ୍ଲାଇମାକ୍ସଟା ହେଇଥିଲା, ବିଜୟ ମହାନ୍ତି ସାର୍ଙ୍କର ବି। ତ ଯଦି ମନେ ଅଛି ଜଣାନ୍ତୁ। ବାକି ଆମେ ଏବେ ଚାଲିଲୁ କୋଉଠିକି? ବନ୍ଧରେ ଗାଧେଇବୁ। ତ ଏବେ ଚଲ କୁହ ଏବେ।
ସେଠି। ଚଲୋ।
ରହ ଏବେ କୁହେ ମୁଁ। ତ ଏବେ ଚଲୋ। ଏଇଠି ଦେଖନ୍ତୁ, କେତେ ପାଖରେ ଜଣା ପଡୁଛି ସେଟା ଉପରେ ଅଛି ବୋଲି, କିନ୍ତୁ ସେଇଠି ବହୁତ ଦୂର ଦେଖାଯାଉଥିଲା। କାଇଁ ବେ ଘରଟା କାଇଁ ଏଇଟା? ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଲେ। କେତେ ଲୋକ ଗାଧୋଇବା ପାଇଁ ଆସିଛନ୍ତି, ବହୁତ ଲୋକ, ପୁରା ଖଚାଖଚ ଭିଡ଼। ପାଣି ଝରୁଛି, ଭିଡ଼ ହେଇଛି। ଆଉ ର, ସେଠିକି ଯିବୁ, ଫଟୋ ଉଠେଇବି। ଇଆଡ଼େ ଅନା ଭାଇ, ଅନା। ତ ଆଜି ଆମେ ଗାଧେଇବା।
ଗାଧେଇବା।
ଚାଲୋ। ତ ବନ୍ଧୁ, ଆମେ ଚାଲୁଛେ ଚାଲୁଛେ, ପକୁଡ଼ି ମୋ ପଛରେ ମୋ ହାତକୁ ଧରିକି ଚାଲୁଛେ। ଖାଲ ଖାଲ। ତ ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ଆଉ ଏଠି ଫିଷ୍ଟ କରୁଛନ୍ତି। ଖାଲ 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 ଖାଲ, ଫିଷ୍ଟ କରୁଛନ୍ତି। ଚଲୋ।
कौन है वो बाल्डिया कौन आया, ପକୁଡ଼ିକୁ କାନ୍ଧରେ ଟେକିକି ବସାୟା। ଆରେ ମୁଁ ତ ନାଥିଆ। ସାଇଡ ସାଇଡ। ଦର୍ଶକ ବନ୍ଧୁ, यहाँ ଅଣ୍ଟେ ଅଣ୍ଟେ ତକ पानी, हम पानी में डूब गई। ହଁ, ତାକୁ ଦେ, ରିଲ୍ସ କର, ତାକୁ ଟେକିକି ଗଲା। One, two, three, go. ମରିଗଲା, ମରିଗଲା, ପାଣି ପିଇକି ମରିଗଲା ରେ। ତାଳକୁଟି। କହିଯା ରୋକ ରାଜା ରହିଯା ବିକ୍ରମ। ଏବେ ସିଆଡ଼େ କାଦ ଅଛି, ରହିଯା ରାଜା କହ।
ରାଜା ବିକ୍ରମ,
ଚଲୋ। ହାଇ ଗାଇସ୍, ଆମେ ଗାଧେଇ ଗାଧେଇ ଥକିଗଲୁଣି। ଚଲୋ। ଆସ ଆସ, ଏ ଉପରକୁ ଯିବା।
ଆସ, ଚାଲ ଉପରକୁ ଯିବା।
ଏବେ ଆମେ ଉପରକୁ ଯିବା, ଉପରକୁ। ଏ ରାସ୍ତା କ୍ଲିୟର କର। ରାସ୍ତା କ୍ଲିୟର କର, ଜଲ୍ଦି ଜଲ୍ଦି।
ଆମର ଏଠି ମଜାମସ୍ତି ଚାଲିଛି। ହେଇ ଦେଖ କି ଭଳିଆ ହଉଛନ୍ତି, ଦେଖ କି ଭଳିଆ ହଉଛନ୍ତି ଦେଖ। ଟୋଟାଲି କିଏ ଶୋଇ ପଡ଼ିଲାଣି ପାଣିରେ। ଏ ହେ ମରିଯିବରେ ଗୋଟେ ଗୋଟେ। ତ ସେମାନେ ତାଙ୍କର ଗଡ଼ାଗଡ଼ି ହୁଅନ୍ତୁ, ମୁଁ ମୋର ଏନ୍ଜୟ କରେ ପାଣିରେ। ପାଣିରେ ଉଠିଲେ ବୁଡ଼ିବି ଉଠିବି, ବୁଡ଼ିବି ଉଠିବି। ହେଇ ହ୍ୟାଲୋ ସୁଲୁ।
ଦିବାନା ଫିଲ୍ମର ଗୀତ ଆ କହୁଛି ତୋତେ, ଗୋଟେ କାହାଣୀ ଥିଲା, ଗୋଟେ ବଗିଚା ଥିଲା, ଜଣେ ଦିବାନୀ ଥିଲା, ସେଇ ଦିବାନାର ଗୋଟେ ମନ ଥିଲା। ଢ ଢ ଢ ଢ ଢ ଢ ଢ ଢ ଢ ଢ। ପ୍ରେମରେ ସେ ମନ ହାରିଥିଲା, ହାରିଗଲା, ଆଜି ସବୁ ଭୁଲିଲା।
ଆମେ ଖାଲି ବିକ୍ରମ ବେତାଳ
ଉଲାବେ। ଆଉ ଏବେ ଉପରେ ଫଟୋ ଉଠା ହବ। ଜୟ ବାହୁବଲି। ମରଲିନ ସ୍ୱାହା। ଓମ୍ ହିଂ କ୍ଲିଂ ଭେସଲିନ ମରଲିନ ସ୍ୱାହା। ଓମ୍ ହିଂ କ୍ଲିଂ ଭ୍ୟାକ୍ସିନ ମରଲିନ ସ୍ୱାହା। ତଥାସ୍ତୁ। ଓମ୍ ହିଂ କ୍ଲିଂ ଭ୍ୟାକ୍ସିନ ମରଲିନ ସ୍ୱାହା। ଓମ୍ ହିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ମତେ ଛିଞ୍ଚ।
ଓମ୍ ହିଂ କ୍ଲିଂ ଭେସଲିନ ବୋରୋଲିନ ସ୍ୱାହା। ଦର୍ଶକ ବନ୍ଧୁ, ଏଇ ଯେ ମାଙ୍କଡ଼ ବ୍ଲଗଟା ଯେ ହଉନ ନା। ଦର୍ଶକ ବନ୍ଧୁ, ଆମେ ଆଜି ବାଲଡିଆ ଡ୍ୟାମ୍ ପହଞ୍ଚି ଯାଇଛେ।
କ୍ୟାମେରା କାଚ।
ହେଁ? ଦର୍ଶକ ବନ୍ଧୁ, ଆମେ ଆଜି ବାଲଡିଆ ଡ୍ୟାମ୍ ପହଞ୍ଚି ଯାଇଛେ। ଆଉ ସେଇ ତଳେ ଆମେ ଏବେ ଡିଆଁ ଡୁଇଁ କରିକି କୁଦିକି ଆସିଲା ପରେ ଏଇଠିକି ଆଜି ଉପରକୁ ଆସିଛେ। ଏଇ ଦର୍ଶକ,
ମନା କରୁଥିଲି, ମତେ ଡାକି ନେଲା।
ମୁଁ ଯିମିନି ବୋଲି କହୁଥିନି, ହେଲେ ଇଏ ମତେ ଟାଣିକିନି ନେଇ ଆସିଛି। ସେଠି ଦେଖ, ଗୋଟେ ଛୁଆଟା
କହୁଛି ଲୋକ ଏବେ ଥିଲା ପକୁଡ଼ି ଟାଣି ଆଣିଲା।
ସାଲା ପକୁଡ଼ି ଟାଣି ଆଣିଛି।
ନଦୀ ପାଖରେ ଆସିକି କିରା କିରା।
ଦର୍ଶକ ବନ୍ଧୁ, ଆମର ଗାଧୁଆ ଗାଧି ସରିଲା। ଆପଣମାନେ ତ ଏଇ ବ୍ଲଗରେ ଦେଖିବାକୁ ପାଇଲେ ବାଲଡିଆ ଡ୍ୟାମ୍, ଏଇ ଯେଉଁ ଡ୍ୟାମ୍, ଆଉ ସେ ଉପରେ ଯେଉଁ ଥିଲା ରାଜାଙ୍କ ଘର, ଭଙ୍ଗା ଘର ଭଗ୍ନ ଅବସ୍ଥାରେ ଅଛି, ଯୋଉଠି ବହୁତ ଫିଲ୍ମ ସୁଟିଂ ହେଇଛି। ଆଉ ଏ ବାଲଡିଆ ଡ୍ୟାମ୍ରେ ବି ବହୁତ ଫିଲ୍ମ ସୁଟିଂ ହେଇଛି। କୋଉ କୋଉ ଫିଲ୍ମ ସୁଟିଂ ହେଇଛି, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବୁଲିବାକୁ ଆସିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଆସିନାହାନ୍ତି, ଆସିକି ଯାଆନ୍ତୁ। ଏଇ ଟାଇମ୍ରେ ବହୁତ ପାଣି ଅଛି, ଲୋକମାନେ ପିକନିକ୍ କରୁଛନ୍ତି, ବୁଲି ବୁଲାକି ଯାଆନ୍ତୁ। ଆମର ଗାଧୁଆ ସରିଗଲା। ଏ ମାହାଲ ମାଣ୍ଡା ମାନେ ପୁରା ଗାଧେଇଲେ, ଡିଆଁ ମାରିଲେ, ମୋ ମୋବାଇଲ ଫୁଲ୍ କରିଦେଇଛନ୍ତି ଫଟୋ ଉଠେଇ ଉଠେଇ। ତ ଏବେ ଆମେ ଚାଲିଲେ।
ଏବେ ଆମେ ଚାଲିଲେ।
ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।